ପୁଣି ଆପଣଙ୍କୁ ସେଇ ଡମ୍ବରୁଧର ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ସର୍ବପ୍ରଥମେ କହିବି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆଜି ଆପଣମାନେ ଭାବୁଥିବେ କ'ଣ ଭିଡ଼ିଓ ଅଛି, ସେ କ'ଣ। ଆଜି ଏମିତି ଏକ ବହୁତ ବଢ଼ିଆ ଭିଡ଼ିଓଟିଏ ଆଣିଛି। ଛାଡ଼, ପାଖରେ ନାହିଁ ବୋଲି ଭିଡ଼ିଓ ପିଲାମାନଙ୍କୁ ନେଇ କରିପାରୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଏମିତି କିଛି ଆପଣଙ୍କ ସାମ୍ନାକୁ ଆଜି ବହୁତ ବଢ଼ିଆ ଭିଡ଼ିଓଟା ଆମର। ଆପଣମାନଙ୍କର ଗୋଦାମ ଆପଣମାନେ ତିଆରି କଲେ, ଆଳୁ ଗୋଦାମ ହଉ, ପିଆଜ ଗୋଦାମ ହଉ, ଯେକୌଣସି ଗୋଦାମ ଆପଣ ତିଆରି କରୁଛନ୍ତି, ଆପଣମାନଙ୍କୁ ଆଉ ଜଗିବା ପାଇଁ ପଡ଼ିବନି। ଏବେ ସରକାର ଏମିତି ଏକ ସଂସ୍ଥା ବାହାର କରିଛନ୍ତି, ବାଟାଲିୟନ। ଆପଣଙ୍କ ଦୋକାନକୁ ବାଟାଲିୟନ ଫୋର୍ସ ଜଗିବ। ଆସନ୍ତୁ, ସେ ବାଟାଲିୟନ ମାନଙ୍କୁ ଟିକେ ଦେଖିନେବା ଏବଂ ଆପଣମାନେ ଭାବିପାରିବେନି, ଆପଣମାନେ ସେ ଦୋକାନକୁ ଯିବା ପାଇଁ ଭୟ କରିବେ। ଏମିତି ଏକ ବାଟାଲିୟନ ଫୋର୍ସ ଜଗିଛନ୍ତି, ଯାହାଫଳରେ ଆପଣମାନେ ଯିବା ପାଇଁ ମଧ୍ୟ ଭୟ କରିବେ। ଆସନ୍ତୁ, ସେ ବାଟାଲିୟନ ମାନଙ୍କ ସହିତ ଟିକେ ଆମେ ଦେଖା କରିଦେବା ଏବଂ ତାଙ୍କ ସହିତ ଦେଖିନେବା ସେ ବାଟାଲିୟନ ମାନେ କେମିତି। ଆପଣମାନେ ତାଙ୍କୁ ଭାବୁଥିବେ ସେ ବାଟାଲିୟନ ଏଠିକାର ନାହିଁ, ବାହାରୁ ଆସୁଛନ୍ତି। ୟୁପି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏଇ ସବୁ ଜାଗାରୁ ବାଟାଲିୟନ ଆସୁଛନ୍ତି। ଆସନ୍ତୁ, ଆମେ ସେ ବାଟାଲିୟନ ମାନଙ୍କୁ ଦେଖିନେବା ଏବଂ ତାଙ୍କ ସହିତ ମିଟ୍ ମଧ୍ୟ କରିନେବା। ଆସନ୍ତୁ।
बादल वर्षा बिजुली साउनको पानी, चिसो चिसो मौसम छ तातो जवानी।
ଭାଇ, ଆପଣଙ୍କୁ କେମିତି ଲାଗିଲା ବାଟାଲିୟନ ମାନଙ୍କୁ ଦେଖିକି? ମୁଁ ବହୁତ ଖୁସି। ଯଦି ଏଇ ବାଟାଲିୟନ ମାନେ ଦୋକାନ ମାନଙ୍କରେ ରହିବେ ନା, ଚୋର କ'ଣ, ପୋଲିସ ବି ଯିବା ପାଇଁ ଡରିବ। ଆପଣମାନେ ତ ବାଟାଲିୟନ ମାନଙ୍କୁ ଦେଖିଲେ, ଆଉ ଏଇ ବାଟାଲିୟନ ମାନେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଆପଣଙ୍କୁ ଦୋକାନରେ 7-8 ଜଣ ବାଟାଲିୟନ ରହିବେ। ଏବେ ଚିନ୍ତା କରନ୍ତୁ, ଆପଣମାନେ ଗୋଦାମକୁ ଯିବେ କି ନାହିଁ? କିନ୍ତୁ ଆପଣମାନେ ଭାବୁଛନ୍ତି କ'ଣ, ସେମାନେ ଖାଲି ଭୁକି ଶିଖିଛନ୍ତି, ଏଠି ସେଠି ଅଳିଆ ଖାଇଛନ୍ତି? ନାହିଁ, ସେମାନେ ବି ଦୋକାନ ଜଗିବେ। ଏବେଠୁ ଆପଣ ଚିନ୍ତା କରନ୍ତୁ, ଗୋଦାମ କଲେ କେଉଁ ବାଟାଲିୟନକୁ ରଖିବେ। ଆସନ୍ତୁ, ବାଟାଲିୟନ ମାନଙ୍କୁ ରଖୁଥାନ୍ତୁ। ଆମେ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବୁ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ। ଜୟ ଜଗନ୍ନାଥ।
और मैं ये जो मजा है हिंदुस्तान के हर व्यक्ति को देना चाहता हूं।